ଛୋଟିଆ କଥା, କ୍ୟାଣ୍ଟିନରେ ଅବ୍ୟବସ୍ଥାକୁ ନେଇ ୱାର୍ଡ଼େନଙ୍କ ସମ୍ପର୍କରେ ଅସନ୍ତୋଷ ପ୍ରକାଶ କରି ପିଲାମାନେ ଏମିତି ଅଝଟ ହେଉଥିଲେ। ମୋର ଏଟା ଗୋଟେ ଭାବୁଛି, ଏଟା ଗୋଟେ ପାରିବାରିକ କଳି। ଆମେ ଗୋଟେ ଶିକ୍ଷାୟତନରେ ଯେଉଁମାନେ ରହୁ, ଶିକ୍ଷାୟତନ କେବଳ ବଡ଼ ବିଲ୍ଡିଂ ନୁହେଁ। ଶିକ୍ଷାୟତନରେ ଗୁରୁ ବି ଥାଆନ୍ତି, ଶିଷ୍ୟ ବି ଥାଆନ୍ତି ଏବଂ ପରିବାରରେ ଯେମିତି ଅନ୍ୟ ସହଯୋଗୀ ବନ୍ଧୁମାନେ ଥାଆନ୍ତି, ସେମାନେ ଥାଆନ୍ତି। ଆମ ଭିତରେ ମା ଉପରେ ମଧ୍ୟ ମୁଁ କଳି କରେ ଯେ କାହିଁକି ଆଜି ଡାଲି ପାଣିଆ ହେଇଛି, ଭାଉଜଙ୍କ ଉପରେ ଆମେ ଅଭିମାନ କରୁ କାହିଁକି ତରକାରୀ ଭଲ ହେଇନାହିଁ। ଯଦି ଏଭଳି କିଛି ଅସୁବିଧା ହେଇଛି, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ପିଲାମାନେ ଅଝଟ ହେଲେ ତାଙ୍କୁ ବୁଝେଇବା ଦାୟିତ୍ୱ କୁଳପତିଙ୍କର। କୁଳପତି ବି ତ କହୁଥିଲେ ପାରିବାରିକ କଳି, ଆମେ ତାକୁ ସମାଧାନ କରିଦେବୁ। ଏପର୍ଯ୍ୟନ୍ତ ସମାଧାନ ହେଇନି। କିନ୍ତୁ ବିଧାୟକ ଜଣକ ତା ଭିତରେ ପଶି କାହିଁକି ଉତ୍ପାତ କରୁଥିଲେ, ମୁଁ ନିଜେ ଜାଣିପାରୁନି। ବିଧାୟକଙ୍କ ପାଇଁ ବହୁତ ସମସ୍ୟା ଅଛି। ବନ୍ୟା ଚାଲିଛି, ସେଠି ଯାଇକି ଚୂଡ଼ା ଚାଉଳ ବାଣ୍ଟନ୍ତୁ। ଆମର ବିକାଶ ପ୍ରକ୍ରିୟାରେ ଅନେକ ମନ୍ଥର ଗତି ହେଇଛି। ସରକାର ଆସିଛି, ନୂଆ ସରକାର କେମିତି ନୂଆ କଥା କରିବ ସେଥିରେ ଚିନ୍ତା କରନ୍ତୁ। ସେ କଥାରେ ନ ମାତି ଏ ରେଭେନ୍ସା କଲେଜର ନେତୃତ୍ୱ ନେବା ପାଇଁ ଜେନ୍ ଜି କଥା ଉଠିଲା ବୋଲି ହୁଏତ କିଛି ଲୋକ ଭାବୁଥିବେ ମୁଁ ତାଙ୍କର ପ୍ରିୟ ପାତ୍ର ହେଇଯିବି, ତାଙ୍କ ପଟିଆ ହେବା ପାଇଁ ଓଲଟା କାମ କଲେ ଯେଉଁ ଭିତରେ ହଇରାଣ ହେଉଛନ୍ତି। ତେଣୁ ମୋର ବିଧାୟକଙ୍କୁ ଛୋଟିଆ ପରାମର୍ଶ, ସେ ଅନ୍ୟ କାର୍ଯ୍ୟରେ ମନ ଦିଅନ୍ତୁ, କୁଳପତିଙ୍କୁ ଏ ସମସ୍ୟା ସମାଧାନ କରିବା ପାଇଁ ଚାପ ପ୍ରୟୋଗ କରନ୍ତୁ ଏବଂ ସେଇ ଚାପଟି ପ୍ରୟୋଗ କଲେ ହୁଏତ ଆପଣ ଅଧିକ ସଫଳ ହେବେ। କ୍ଷମା ଯିଏ ମାଗେ ସେ ଛୋଟ ହେଇପାରେ ନାହିଁ। ଯିଏ କ୍ଷମା ମାଗିବ ନାହିଁ ବୋଲି କହେ, ତାଙ୍କ ପ୍ରଧାନମନ୍ତ୍ରୀଠୁ ସେ ଶିଖନ୍ତୁ। ସେ କ୍ଷମା ଦେଇଦେଲେ, ତାଙ୍କୁ ତ କ୍ଷମା ମାଗନ୍ତି। କ୍ଷମା ମାଗିବାଟା କ'ଣ ଖରାପ କଥା କି? ସେତିକି ଉଦାର ହେଇପାରିଲେ, ସେତିକି ବଡ଼ ହେଲେ ଲୋକ କ୍ଷମା ମାଗେ। ମହାତ୍ମା ଗାନ୍ଧୀ ମଧ୍ୟ କ୍ଷମା ମାଗୁଥିଲେ। ଇଏ କାହିଁ ନିଜକୁ କ୍ଷମା ମାଗିଲେ ଛୋଟ ହେଇଯିବ ବୋଲି ଭାବୁଛନ୍ତି? ଇଏ କ୍ଷମା ଶବ୍ଦର ଅର୍ଥ ବୁଝନ୍ତି ନାହିଁ। ସେଇଥିପାଇଁ ତ ଆମର ଇଏ ଦୁର୍ଦିନ। ଅନେକ ଶବ୍ଦର ଅର୍ଥ ଆମେ ଠିକ୍ ବୁଝୁନାହୁଁ, କିନ୍ତୁ କ୍ରୋଧ କଲାବେଳକୁ ଓଲଟା କାମ କରୁଛୁ। ଯଦି ଭୁଲଟିଏ କରିଛି, ଅଜାଣତରେ ଭୁଲଟିଏ ହେଇଛି, କ୍ଷମା ମାଗିଦେବି, କ'ଣଟା ହେଇଗଲା ଏଠୁ? ପଲିଟିକାଲ ଇନଭଲଭମେଣ୍ଟକୁ ବନ୍ଦ କିଏ କରିପାରିବ? ଏକଥା ସବୁଆଡ଼େ ହେଲେ ହେବ ନା କେବଳ ରେଭେନ୍ସା କଲେଜର ଛାତ୍ର ଟିଚରମାନେ କହିଲେ ହେବ? ରେଭେନ୍ସା କଲେଜର ଅଧ୍ୟାପକମାନଙ୍କୁ ରାଜନୀତିକରଣ କଥାକୁ ଯେଉଁ କହିଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। କିନ୍ତୁ ସବୁ କ୍ଷେତ୍ରରେ ରାଜନୀତିକରଣକୁ, ଶିକ୍ଷାର ରାଜନୀତିକରଣକୁ ବିରୋଧ କରାଯାଉ, ସେ କଥା କରିପାରିବେ କି? ମୁଁ ତାଙ୍କ ପାଇଁ ଛିଡ଼ା ହେବି, ମୋ ପଛରେ ଆସି ଛିଡ଼ା ହେବି କି? ଶିକ୍ଷାର ରାଜନୀତିକରଣକୁ ବନ୍ଦ କରିବା ପାଇଁ ଆମେ ଯେଉଁ ଉଦ୍ୟମ ନେବୁ, ରେଭେନ୍ସା କଲେଜର ଅଧ୍ୟାପକମାନେ ଆସିବେ ନା ଏଇଟା ଗୋଟେ ସୁଯୋଗ ମିଳିଲା ବୋଲି ସଂଗଠନ ଶକ୍ତି ଦେଖାଉଛନ୍ତି। ମୁଁ କୁଳପତିଙ୍କୁ ନିବେଦନ କରୁଛି, ଅଧ୍ୟାପକମାନଙ୍କୁ ନିବେଦନ କରୁଛି ଯେ ଘର କଳିକୁ ନିଜେ ତୁଟାନ୍ତୁ ଏବଂ ବିଧାୟକଙ୍କୁ ନିବେଦନ କରୁଛି, ସେ ତାଙ୍କ କାମରେ ମନ ଦିଅନ୍ତୁ। ଶିକ୍ଷାର ରାଜନୀତିକରଣ ପାଇଁ ଯେଉଁ ସରକାର ବା ଯେଉଁ ବ୍ୟକ୍ତିମାନେ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବୁଦ୍ଧିଜୀବୀମାନେ ଆଗେଇ ଆସନ୍ତୁ। ମୁଁ ସଭା ପଛରେ ରହି ତାଙ୍କୁ ସମର୍ଥନ କରିବି।